ଆଣିଛୁ?
ହଁ, ଆଣିଛି।
ହଁ।
ଆଣିଛି।
କେତେ ପଇସା କହିଲୁ?
କେତେ ଟଙ୍କା?
ହଁ।
ହେଡି ମଉସା, ଆଉ ଶୁଆ ନିଅ 10 ଟଙ୍କା ହୋଇବ।
ଏତେ ପଇସାରେ ଶୁଆ କିଏ ନବ କହିଲୁ?
କଣ ମ?
ଆଲେ ଝିଅ, ଇଏ ଯୋଉ ରାଜ୍ୟ, ଇଏ ରାଜ୍ୟରେ ଶୁଆ କାହିଁରେ କଣ ମାଗଣାରେ ମିଳୁଛନ୍ତି, ତୁ 10 ଟଙ୍କା କହୁଛୁ।
ହଁ, ହେଡି ମଉସା,
ଟଙ୍କେ 2 ଟଙ୍କା ନବୁ ଯଦି କହୁନୁ।
ଟଙ୍କେ 2 ଟଙ୍କା? ହେଡି ମଉସା, ସେମିତି ଶୁଆ କିଣିଲେ ତ ପୁଣି କାମ କରିବେ ନା ନାଇଁ?
ଓଲ। କାମଟା କଣ କହିଲୁ ଦେଖି।
ହେଡି ମଉସା, ଆଉ ରାମ ନାମ ସଦା ଘରେ ଗାଇବେ।
ହଁ।
ହେଡି ମଉସା, ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତାରେ ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଓଲ। କୁଆଡ଼େ ଆସିଛୁ କହିଲୁ?
ମୁଁ?
ହଁ।
ହେଠି ମଉସା, ମୁଁ ଗୋଟେ କଥା ଭୁଲି ଯାଇଛି।
ଓଲ। କଣ ମ?
ଏଠି ଜୁହାର ଜୁହାର।
ହଉ, ଐସୁଲକ୍ଷଣୀ ହେଇଥା, ଆଉ ଗୋଟେ ପୁଅ ଭଗବାନ ଦିଅନ୍ତୁ। ହଉ ମା, ଗୋଟେ କଥା ଶୁଣୁ।
ହଁ। ହଁ, କହୁନାହାନ୍ତି।
ଏ ରାତି ଅଧଟାରେ ତୁ କୁଆଡ଼େ ଆସିଛୁ କହ।
ହେଠି ମଉସା, ଆପଣଙ୍କୁ ବୋଧେ ଆଉ ଦେଖାଯାଉନି।
ଓଲ। ଆଉ?
ମୁଁ ବା ପକ୍ଷୀ ବେପାର କରିବା ଲାଗି ଆସିଛି।
ପକ୍ଷୀ ବେପାର କରିବାକୁ ଆସିଛୁ?
ହଁ।
କି କି ପକ୍ଷୀ ଆଣିଛୁ?
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ଯଦି ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ, ବାବୁମାନେ ଏଠି ବସିଛନ୍ତି, ଯିଏ ଯାହା ମାଗିବ ଦେଇପାରିବୁ ତ?
ହଁ, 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 ଦେବି।
ଯଦି ନ ଦେଇପାରିବୁ?
ନ ଦେଇ ପାରିଲେ ଏ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇକି ମୋ ଘରକୁ ପଳେଇବି।
ହଁ। ଠିକ ଅଛି।
ଠିକ ଅଛି। ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିଁକି ବଳିଛି ଇଚ୍ଛା।
ଯାହାର ଯାହା ଇଚ୍ଛା ହବ ଦବୁ।
ହଁ।
ଗୋଟେ ଡାହୁକ ଦବୁ ଟି।
ଡାହୁକ ଦେବି?
ହଁ।
ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ।
ରାଜହଂସ ଆଣିଛୁ?
ହଁ, ଆଣିଛି।
ଦେଖି ଦେଖି।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ନିଅ ଯହିଁକି ବଳିଛି ଇଚ୍ଛା।
ହେଇଟି।
ହଁ।
କେତେବେଳୁ ବସିକି ଡେଣା ହଲେଇଲାଇ।
ହଁ।
ହଁ, ଶୁଆ ସାରି ଜାଡ଼େ ଯୋଡ଼େ ତାକୁ ଦିଏ।
ଶୁଆ ସାରି ଦେବି?
ହଁ, ଯୋଉ ହଳଟେ ରଖିଛୁ ମ ତାକୁ ଦିଏ।
ହଁ।
ହଁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି ବଳି।
ଭଦଳିଆ ନାମ ୟାର।
ଭଦଳିଆ।
ହଁ, ତାର ନାଁ ହଉଛି ଭଦଳିଆ।
ହଁ, ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ ହେ, ଦେଖିବାକୁ କୌତୁକିଆ। ଜାଣିକି କରେ ଗମନ, ଜାଣିକି କରେ ଗମନ, ଶୁଭର ହେରିଅ ଚାହିଁକି ବଳିଛି।
ଚଢ଼େଇ ଘର ଝିଅ କି କଣ ଦେଖିଆ, ଗୋଟେ କାଶୀ ଗଛ ଚଢ଼େଇ ଦିଏ।
କଣ ଆପଣ ପରୀକ୍ଷା କରୁଛନ୍ତି କି?
ହଁ, ପରୀକ୍ଷା କରିବିନି, ପଇସା ଦେବିଟି।
ହେଇଠି ମଉସା, ମୋ ସହିତ ପରୀକ୍ଷା କଲେ ଆପଣ ହାରିଯିବେ।
ହଁ, ଠିକ ଅଛି ତାହେଲେ।
ଦେବି ତ?
ହଁ ହଁ,
ହଁ। ଏ ଯେଉଁ ଗୋବର ଚଢ଼େଇ ପାଚିଲା କଦଳୀ ଖାଇ ହେ, ପାଚିଲା କଦଳୀ ଖାଇ।
ହଳଦୀ ବସନ୍ତ ଆଣିଛୁ?
ହଁ, ଆଣିଛି।
ବାହାର କର, ବାହାର କର।
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେରିଅ ଚାହିଁକି ବଳିଛି ଛାଇ।
ଆଉ ଅଛି
ହଁ, ଅଛି।
କଣ? ଖୋଲା ପଡ଼ିଗଲାଣି ସେଇଟା, ହେଇ ଡାଲାଟା ମାମା ଅଛି ଆଉ।
କଣ ମା? ନାଇଁ ନାଇଁ, ସବୁ ଅଛନ୍ତି ନା।
ଆଚ୍ଛା, ଗୋଟେ ବାରମାସୀ ଚଢ଼େଇ ଦବୁଟି।
12 ମାସ ଦେବି।
ହଁ, କେତେ ଜୋରେ ମାଗୁଛି ଚୁପ୍ ଚୁପ୍ କରିକି।
ଖାଲିଟା ନା। ସେ କଣ କହୁଛି? କଣଟେ? ହଁ, ନବୁ? ହେଇଠି ମଉସା, 12 ମାସି ଚଢ଼େଇକୁ ଦେଖିବ ତାର ରୂପକୁ ହେ, ଦେଖିବ ତାର ରୂପକୁ।
ବୋଲ
ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେରିଅ ଚାହିଁକି ବଳିଛି ଛାଇ। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି ହେ, ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିରା ହେରିଅ ଚାହିଁକି ବଳି। ହେଇଠି ମଉସା, ଆହୁରି ଗୁଡ଼ାଏ ପକ୍ଷୀ ରହିଲେ।
ବୋଲ, ଆଉ ଅଛନ୍ତି?
ହଁ,
ହେଇ ଗାମୁଛା ପକେଇଛି, ତାରି ଅଣ୍ଟିକି ଅଜାଡ଼ି ଦିଏ, ସେ ସବୁ ବିକିବ ଏଇ ଗାଁରେ ବୁଲିକି।
ସିଏଠି।
ହଁ, ଆଉ କାହିଁ ତୁ ପରିଶ୍ରମ କରିବୁ?
ହଁ, ଭଲ ହୁଅନ୍ତା।
ହଁ, ନହେଲେ ତାକୁ ସାଥିରେ ନେଇଯା, ସିଏ ଡାକିବ, ତୁ ବିକିବୁ।
ସେ ମୁଁ ସେୟା କହୁଥିଲି, ସେ ଆଗରେ ଡାକି ଡାକି ଯାଆନ୍ତା, ମୁଁ ପଛରେ ଯାଆନ୍ତି।
ଆଉ ଯାଉନି ଡାକିଲେ ଆଉ କରିବ କଣ?
ହଁ, ଘରକୁ ଚାଲୁନୁ। ହେଇଠି ମଉସା, ମୁଁ ଯାଉଛି ହାରି ଆର ସେଆଡ଼େ ବେପାର କରିବି।
ବୋଲ। ହଁ, ଡାକି ଡାକି ପଳା।
ପକ୍ଷୀ ନିଅ ପକ୍ଷୀ,